କହିଲା କିଛି ନାହିଁ, ଗୋଲମରିଚ ଗୁଣ୍ଡ କରିଦବ।
ଏଠି ସକାଳୁ ସକାଳୁ ନିଆଁ ସେକା ଚାଲିଛି। ଶୀତ ଲାଗିଲାଣି ନା, ସେଥିପାଇଁ ନିଆଁ ସେକା ଚାଲିଛି। ଇଏ ବି ସେକି ହଉଛି ନିଆଁ, ଆଉ ଇଏ ବି ସେକି ହଉଛି ଉଠିକି। କାଲି ଗୋଟେ ଅରୁଆ ଖାଇକି ଗ୍ୟାଷ୍ଟ୍ରିକରେ ଶୋଇନି ରାତି ସାରା। ଅରୁଆ ଖାଇକି ବାହାରି ପଇଲା ଉପାସର ତାର ଯୋଉ କାଲି ପୂଜା ନାଇଁ କି, ରାତି ସାରା ଖାଲି ଖାଇଲେ।
ଆଉ ଖାଇଲେ
ଗ୍ୟାଷ୍ଟ୍ରିକରେ ରାତିରେ ଆଉ ଶୋଇପାରିନି। ପୁରା ଖାଲି ଗଡୁଛି ଆଉ ଖାଲି ଆଣିଦିଅ ପାଣି, ଆଣିଦିଅ ଔଷ, ଆଣିଦିଅ। ଇଏ ବି ଆକୁ ଶୀତ ଲାଗୁଛି ନା କଣ, ଇଏ ଆସିକି ଏଠି ଶୋଇଛି।
ନା, ତାର କି ରୋଗ ବାହାରିଛି?
କାର ରୋଗ ବାହାରିଛି?
ଏଇଟାର।
ଛେଳିର ରୋଗ ବାହାରିଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ସକାଳୁ ଉଠି ଯାଇଛୁ ତ ମାଙ୍କିଡ଼ି ବି ଉଠି ଯାଇଛି। ଏଠି ବି ନିଆଁ ସେକା ଚାଲିଛି, ଦେଖ ନିଆଁ ଜଳୁଛି।
ଦେଖନ୍ତୁ।
ଗାଁର ମାହୋଲ।
ସାଙ୍ଗମାନେ।
ଆଉ ଆମେ ଏବେ ନିଆଁ ସେକି ହବୁ ଏଠି ହେଲା, କାହିଁକିନା ଜୋରେ ଶୀତ ଲାଗିଲାଣି ୟାର।
ଦେଖନ୍ତୁ ସାଙ୍ଗମାନେ, ମୁଁ ହେଲା।
ଗାଇସ୍, ଆମେ ଏମିତି ଗାଁ ଗହଳିରେ ଲୋକମାନେ ତ ରାସ୍ତା
ଦେଖନ୍ତୁ ସାଙ୍ଗମାନେ, ମୋ ପା ଜଲ୍ଦି ଉଠି ଯାଇଛନ୍ତି।
ତ ଶୀତ ଲାଗିଲା ବୋଲି ନିଆଁ ସେକି ହେଉଛି। ତ ଗାଁ ଗହଳିରେ ଏମିତି ସମସ୍ତେ ନିଆଁ ସେକି ହୁଅନ୍ତି ରାସ୍ତା ସାଇଡ଼ରେ ସବୁ ନିଆଁ ଲଗେଇକି, କାହିଁକିନା ଶୀତ ଦିନ ସ୍ପେଶାଲି ଏ ଦୃଶ୍ୟ ଦେଖିବାକୁ ମିଳେ। ଆଉ ଏବେ ମୁଁ ଯେହେତୁ ଘରକୁ ଆସିଛି, ମୁଁ ବି ସେକି ହେଉଛି। ଦୂରକୁ ଯାରେ, କ୍ୟାମେରାଟା ମୁହଁରେ ଘୁଷେଇ ଦେବୁ ନା କ'ଣ? ଆରେ ୟାର।
ଦେଖନ୍ତୁ ସାଙ୍ଗମାନେ, ମୋ ପା ଭେ ନିଆଁ ସେକି ହେଉଛନ୍ତି। ଗାଁ ଗହଳିରେ ବି ଏମିତି ସମସ୍ତେ ନିଆଁ ସେକି ହୁଅନ୍ତି ସକାଳୁ ସକାଳୁ ଆସିକି। ଆଜି ହେଲେ ଗହଳିରେ କେହି ଆସିନାହାନ୍ତି, ସେଥି ଯୋଗୁରୁ ଅପାକୁ ମୁଁ ଏଠି ଅଛି ଆଉ ଆମେ ନିଆଁ ସେକି ହେବା ଏବେ। ମୋ ଅପାଙ୍କର ଦେଖନ୍ତୁ, ନିଆଁ ସେକି ହେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ପାଖର ମୋର ନିଆଁ ସେକା ସରିଗଲା। ଆମେ ଏବେ ଘରକୁ ଯିବୁ। ତାପରେ ଦାନ୍ତ ଘଷିକି ଆମେ ଇଟିଲି ଖାଇବୁ। ତାପରେ ଆମେ ଭିଡ଼ିଓ ବନାଇବୁ। ତାପରେ ତ ଆମେ ଗାଧିକି ତାପରେ ସଜ ହବୁ। ସଜ ହେଇସାରିଲା ପରେ ତାପରେ ଆମେ ଯାହା କରିଲୁ, ତାପରେ ଯାଇକି ଆମେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇସାରିଲା ପରେ ଦେଖିବେ, ଆମର ସମସ୍ତେ ଗାଈ ଅଛନ୍ତି ଏପଟେ। ଦେଖନ୍ତୁ, ଆଉ ଜଣେ ଆମର ଏଠି ଗୋରା ଧରିକି ଯାଉଛନ୍ତି ବନ୍ଧକୁ, ଯେଉଁ କୂଅକୁ, ସରି, କୂଅକୁ ଯାଉଛନ୍ତି। ଆଉ ଜଣେ ଆମର ଏଠି ଜଣେ ଶାଗ ଆଣିବାକୁ ଯାଉଛନ୍ତି। ଆଉ ଜଣେ ଆମର ଏଠି ବସିଛନ୍ତି କି ଯାଇଛନ୍ତି। ଆଉ ଜଣେ ଆମର ଅଛନ୍ତି। ଏବେ ତାଙ୍କର ଯୋଉ ଛେଳି କଟା ହବ। ଦେଖନ୍ତୁ ସାଙ୍ଗମାନେ, ଆଉ ଜଣେ ଆମର ଏଠି ଠିଆ ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ନିଆଁସେକା ପୁଣି ହେଉଛି। ଆମେ ଏଠି ଜଣେ
ଆମକୁ ବହୁତ ଶୀତ ଲାଗୁଛି, ସେଥିପାଇଁ ଆମେ ବାର ବାର ନିଆଁ ସେକି ହଉଛୁ ହେଲା।
ଆମେ ବହୁତ ଶୀତ ହେଉଛି, ସେଥି ଯୋଗୁରୁ ମୋ ଅପା, ମୋ ଆଈ, ମୋ ଯୋଉ ଆଉ ଜଣେ ମୋ ବଡ଼ୁ, ଆଉ ମୋ ବଡ଼ୁଙ୍କର ତାଙ୍କ ଛେଳିଙ୍କର କ'ଣ ରୋଗ ବାହାରିଛି, ରୋଗ ବାହାରିଛନ୍ତି। ସେଥି ଯୋଗୁରୁ ତାକୁ ସେକି ଦେଇଛି। ତାପରେ ତାକୁ ଛେଳିକୁ ଶୀତ ବି ଲାଗୁଛି, ସେଥି ଯୋଗୁରୁ ସେକି ଦିଆହେଉଛି। ମୋ ମା ଜଣେ ଏଠି କ'ଣ କରିବେ, ଧାନ ସିଝେଇବେ ବୋଧେ।
ବୋଧେ ଧାନ ସିଝେଇବେ।
ସେଥି ଯୋଗୁରୁ
ଧାନ ସିଝେଇବେ ବୋଧେ।
ସେଥି ଯୋଗୁରୁ ମୋ ମା କୁଆଡ଼େ ଯାଉଛନ୍ତି, ଚେୟାରଟାକୁ ସେଠି ରଖିଦେଲେ।
ଚେୟାରକୁ ଆଣିଲି।
ଦେଖନ୍ତୁ, ଆଉ ଜଣେ ଏଠି କ'ଣ କୋଉଠୁ ଆସିଲେନି।
କେବେ ସୁଇଟ୍ ହେଇଯିବ ଯେ?
ଦେଖନ୍ତୁ, ଆଉ ଜଣେ ଆମର ଚାଲି ଚାଲି ଯାଉଛନ୍ତି କୁଆଡ଼େ।
ଆମର ଜଣେ ଭିଡ଼ିଓ କରୁଛି, କେବେ ସୁଇଟି ଆସିଛି ତମେ ପଚାରିଲ, ଦେଖ ତମ ଭିଡ଼ିଓରେ ବାହାରିବ ଏଖୁଣି।
ସାଙ୍ଗମାନେ।
ଯଦି ଖାଲି ଇଞ୍ଜେକ୍ସନ ମାରି ଦେଇଥାନ୍ତା, ସମରି ଯାଇଥାନ୍ତା।
ଥଣ୍ଡା ହେଇଯାଇଛି।
ୟାକୁ ଛେଳିକୁ ଥଣ୍ଡା ହେଇଯାଇଛି, ତାକୁ ବି ବହୁତ ଶୀତ ଲାଗୁଛି ନା, ସେଥି ଯୋଗୁରୁ ନିଆଁ ସେକି ହେଉଛି।
କେତେ କେତେ କହୁଛୁ?
ଓ, ଆଉ କ'ଣ କହି ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ନିଆଁ ସେକି ହେଉଛୁ।
ଆଇଁଷ ଖାଉନାହାନ୍ତି। ତଥାପି ହେଲେ ଆମେ ନେଇକିନା ଗୋଟେ କାର୍ଯ୍ୟରେ ଲଗେଇବୁ ବୋଲି ଚେଷ୍ଟା ଚଲେଇଛୁ।
ଜଣେ ଆମର ସମସ୍ତେ ବସିଛନ୍ତି।
ମତେ ହେଇକି ତୋର ତ ଆଇଁଷ ଖାଆନ୍ତି କୁକୁଡ଼ାରା କାଟୁନି ବେଶୀ ଦେଖେଉ।
ଆମେ ଏଠି ନିଆଁ ସେକି ହେବାକୁ ଆସିଛୁ।
ଦୋକାନ ବନ୍ଦ ମୋର ଦେ।
ସେଠି ବି ନିଆଁ ସେକି ହେଉଥିଲୁ।
ପଞ୍ଚୁକ ପାଇଁ ଦୋକାନ।
କେତେବେଳେ ଦାନ୍ତ କେତେବେଳେ ଘଷିବୁ? ବ୍ରଶ କରିବୁନି?
ଦାନ୍ତ ଆମେ ଆଉ ଟିକେ ପରେ ଘଷିବା।
ଏଟା ଫ୍ରିଜରେ ପୁରେଇ ଦବ ନହେଲେ।
ତାପରେ ମୋ ଅପାକୁ ଘଷିବୁ।
କେତେ ଦେବି କହ ବା।
ତାପରେ ଯାଇକି ଆମେ ଇଟିଲି ଖାଇବୁ।
ଲେଟ୍ କରନି।
ଇଟିଲି ଖାଇସାରିଲା ପରେ ଆମେ ଟିକେ
ମା କିରେ ବୁଦାଳ କିରା କହୁଛୁ, କିରା କଥା କହୁଛୁ ମ?
ଏ କିରେ ବୁତା ହେଲେ ମୁଇଁ ଦେଇକିନା 3500 ଟଙ୍କା ନେଇନା ଦେଇଥାନ୍ତି।
ରେଷ୍ଟ ନବୁ। ତାପରେ ଆଉ ଜଣେ ମୋର ଏଠି ଆଈ ଜଣେ କୁଆଡେ ଯିବେ ବୋଲି ବାହାରିଛନ୍ତି।
ହଁ, ଭଲ ଥିଲେ ବି ଦେଇଥାନ୍ତେ, ହେଟା ବି କୋଉ କଥା ନାହିଁ। ହେଲେ ବି ସେ 2500 କହିଲେ ଦବ 200 300 କାଟିକିନା ଆଉ କିରା।
ସେଥି ଯୋଗୁରୁ ଆମେ ଏଠି ବସିକି ନିଆଁ ସେକି ଅଛୁ।
ଏ ଟଙ୍କା 1500 ନବ ଚାଲ।
କିରା?
ତାପରେ
ଗାଇସ୍, ଯୋଉ ଛେଳିର ଦେହ ଖରାପ ଥିଲା, ସେ ଛେଳିକୁ କାଟି ଦିଆଯିବ।
ଇଏ 1500 ଟଙ୍କାରେ ଇଏ କିରା କହୁଛି, କିରା କଥା କହୁଛି।
ତା ପାଇଁ ରେଟ୍ କଟଉଛନ୍ତି ଦେଖ।
ଏଡ଼କିଟେ ବୁଦା କିରା କହୁଛି ଇଏ।
ଦେଖନ୍ତୁ।
କହିଲି ତତେ ମଞ୍ଜୁ।
ହଁ ମଞ୍ଜୁ, ହଁ କାଳାକୁ ମୁଁ କହୁଛି, ତୁଇ ମଞ୍ଜୁ କହିଲି, ମୁଁ କାଳାକୁ କହୁଛି।
କେତେ ରେଟ୍ ଫିକ୍ସ ହେଲା?
ଟଙ୍କା 1500।
ନା ନା ନା, 2000 ଦେବ, ଏତେ କଥା କହନି।
ଉଠିବା ପାଇଁ ହେଇଯାଉଛି।
2000।
ଇଏ ଛେଳି ବିକାଳି, ସେ ଛେଳି
ନା, ଇଏ ଜାଳି ଦେଇଥାନ୍ତା ନି।
ଟଙ୍କା ନାଇଁ, ସେକି ଦିଅ ଟିକେ, ସେ ଆଉ ଟିକେ ସେକି ଦିଅ, ସେ ସେକ ପାଉନି ମ
କିଣିବା ପାଇଁ ଆସିଛନ୍ତି ମାମୁଁ।
ନିଆଁଟା ଜଳିବ ବୋଲେ ସିନା।
ଖୁସି କିରା କହୁଛୁ?
ନିଆଁଟା।
ମୁଇଁ କିରା କହିବି ତମକି ପୁଷିବ ତମେ ମୁଇଁ କିରା ମତେ କହିଲେ କାଟିକି
ଆଉ 2000 ଦବନି, ଆଉ ସେ ଛେଳି ଜନ୍ତୁଟା ଖଟିଛି
ସିଏ କିରା
ଦବ
ପରିଶ୍ରମ କରିକିନା।
ସେ କହୁଛେ ଛୁଆ କନା ଖାଇବେ।
କିଛି ଦଉଛ, ମୁଇଁ କହିଲି ମୁଇଁ ଏରା କିରା
ଆଉ ସେ ହେବେ ଗାଛା କହୁଛି ଝିଅ।
ଚାକ ଭଳିଆ ସେକୁଛି, ଏଥିପାଇଁ ସେ 2000 କହୁଛି ବା, ସେକୁଛି ବୋଲି।
ଏଇ 10 15
କାଟିବ କି ତାହେଲେ ମୁଇଁ
ସେ ସେକୁଛି ବୋଲି 2000 କହୁଛି ନାଇଁ ମଞ୍ଜୁ?
ପରିଶ୍ରମ କରିଛି ସେ ତାର ଧାନ ଧୁଡୁକନା କଥା କହୁଛ ଟଙ୍କା 2000।
ଏ ଛେଳିଟି ଆଜି ମରିଯିବ ଲୋ।
ସାଙ୍ଗମାନେ, ଏଇ ଛେଳି ଲାଗି ଖାଇ କିଛି ଉଠି ପାରୁନି ଜାଣିଛ।
ମୁଇଁ ତ କହିଲି ମଞ୍ଜୁ କିରା କହୁଛୁ?
ଗାଇସ୍, ସେଠି ଛେଳି ସେଲିଂ ଚାଲିଛି।
ବବି ମା ଯୋଉ ଏଡେ ଏଡେ ଛେଳିଟାରେ 7,000 ଛେଳି ଛେଳି ତାକୁ କହିଲେ ନେ ସେଠୁ ପୁଣି ଗୋଟେ ବେପାରୀ
ମଞ୍ଜୁ, କେତେ ଲୋକ ଦେଖିପାରୁଛନ୍ତି ସକାଳୁ ସକାଳୁ ଆମ ଘର ଫ୍ରଣ୍ଟରେ।
ଜନ୍ତୁର ମାଂସ ତତେ ପୋଷେଇଲେ ନବୁ ପୁଣି ଆଦା କିରା।
ଆଇଲା, ନେଲା।
ହଉ, ଆଉ
ମୁଇଁ କ୍ୟା ସିଏ ମୋ ପାଟିରୁ ପିଟା ଯାକେ ମୁଇଁ କ୍ୟା।
ତ ମୁଁ ତ ଏବେ ବ୍ରଶ କରିନି, କରିବା ଆଉ।
ନାଇଁ ମ, 2000। କାଲି ଦିନଟା ଯାଉ ରଖିତା ସାଉତି ସୁତା ନା, ନହେଲେ ମଙ୍ଗଳବାର ଖାଇବା ମାଂସ କରିକିରି।
ଆଉ ଟଙ୍କା 2000 ନେଲେ କିରା କହୁଛ?
ମଙ୍ଗଳବାର ନହେଲେ ମାଂସ କରିକିରି ଖାଇବା। କିରା ହେଲା 2 ଦିନ ଆଉ ଅଛି ପଞ୍ଚକ, ଆଉ 1500 1700 ରଖିବା କଥା।
କ'ଣ ଛେଳି ବିକ୍ରି ହେଲାନି?
ନହଉ।
ନାହିଁ କଲେ?
ଆଉ ସେ ଖଟିଛି ସତରୀ ଆଉ ସତ କଥା ଯୋଉଟା ଆଉ ନିଜ ଧନ କିରା ପର ଧନ କିରା ସେ
ଓହୋ।
ତୁଇ କୁକୁଡ଼ାଟା ବିକୁଛୁ ଯୋଉ।
ଖଟିନି। ଏଡ଼ିକି ବ୍ରଏଲର 200 250 300 ଟଙ୍କା ହଉଛି। ଆଉ ବୁଦା ମାଂସ ହେଇଟା ଦେହ ଖରାପ ବୋଲି କଥା ପଡୁଛି, ନହେଲେ କଣ ଭଲ ରହିଲେ ଟଙ୍କା ହାତକୁ ଟିକେ
ଗାଇସ୍, 2000 ଟଙ୍କା ନାହିଁ କଲେ ବୋଲି ସେ ନାହିଁ କଲା, କହିଲା ମୁଁ ଦେବିନି ମୋ ଛେଳି।
ଟଙ୍କା 2000। ଦେ ଦାନ୍ତ।
ମାନେ ସେ ଛେଳି ଆଜି ମରିବନି, ଯିବନି। ଏ ଯାହା ବି ହଉ, ଗୋଟେ ଖରାପ ଲାଗୁଥିଲା ଛେଳି ଗୋଟେ ଖାଇ ଦଉଛୁ ଆମେ ବି ମଟନ ବଟନ, ଏମିତି ଦେଖିଲା ବେଳକୁ ଖରାପ ଲାଗେ ଆସ ତ। ଓ ଗାଇସ୍, ମୁଁ ଏବେ ଦେଖେଇବି ଆମ ବାଡ଼ି ପଟେ ସବୁ ମୋ ମମି କ'ଣ କ'ଣ ଲଗେଇଛି ହେଲା ପରିବା। ଇଏ ହେଉଛି ବିନ୍ସ, ଇଏ ହେଉଛି ଉଲକୋବି, ଫୁଲକୋବି, ବିନ୍ସ, ଇଏ ହେଉଛି ପିଆଜ, ପିଆଜ ନାହିଁ, ଏଇଟା କ'ଣ? ଏଇଟା ଉଲି। ଆଉ ଏଗୁଡ଼ାକ ମକା, ମଟର। ଏପଟେ ବି ଫୁଲକୋବି ଲାଗିଛି ସବୁ, ସେପଟେ ଧନିଆ ଲାଗିଛି, ମକା ବି ଲାଗିଛି। ଫୁଲକୋବି ହେଲାଣି ଆମର ଟୁଇଁ ଟୁଇଁ। ଏଇଠି ଦେଖନ୍ତୁ ଗାଇସ୍, ଟୁଇଁ ଟୁଇଁ ଫୁଲକୋବି ହେଲାଣି। ତ ଗାଇସ୍, ଏ ଫୁଲକୋବି ଆମର ହେଇସାରିଲାଣି ସବୁ, ଟୁଇଁ ଟୁଇଁ ହେଇଛି, ଟୁଇଁ ଟୁଇଁ। ଆଉ ଏଠି ସବୁ ମଟର ଲାଗିଛି, ଆଉ ଏଠି ମକା,
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଦାନ୍ତ ଘଷୁଛି।
ଆଉ ଏଠି ବିନ୍ସ ଲାଗିଛି, ଆଉ ସେପଟେ ସବୁ ଲାଗିଛି। ଆଉ ଦେଖେଇଲି ଆପଣମାନଙ୍କୁ। ଆଉ ଏଠି ଆମର ଫ୍ଲାୱାର୍ସ ଲାଗିଛି, ଟୁଇଁ ଟୁଇଁ ଫ୍ଲାୱାର୍ସ ଲାଗିଛି। ଇଏ ବାଲା ଫ୍ଲାୱାର୍ସ ମୋର ବହୁତ ଫେଭରେଟ୍, ମୋତେ ବହୁତ ପସନ୍ଦ। ଇଣ୍ଟରେଷ୍ଟିଂ ଜିନିଷ ଦେଖିଏ, ମାନେ ମୁଁ ସେତେବେଳେ ଉଠିକି ଯାଇକି କେତେ କ'ଣ କରିକି କାମ ଆସି ସାରିଲିଣି। ଇଏ କ'ଣ କରୁଛି ଦେଖନ୍ତୁ, ଜଷ୍ଟ ଲୁକ୍। ଏକ 8ଟା ହେଲାଣି, କ'ଣ ଉଠି ଶୋଇଛୁ? ଉଠୁ। ଏଇ ଗାଇସ୍, ଗାଇସ୍, ସେ ଶୋଇଛି, ସେ ଜମା ଉଠୁନି, ଉଠେଇଲେ ବି ତ ମୁଁ ତାକୁ ଉଠେଇ ପାରିବିନି।
ମାଂସ ନେ ହଁ।
ଗାଇସ୍, ଆମେ ନିଶୁଣି ଉପରେ ଚଢ଼ିକି ବସିଛୁ, ଆମକୁ ଜାଗା ମିଳିଲାନି ଆଉ କୋଉଠି ବସିବା ପାଇଁ।
ସେଠୁ ମାଗିଲି ଗଲା ଛୁଆ ଅଛି ପେଟରେ, ମୁଁ ନେବି କି ନାହିଁ? ସେ ଦେଖୁଛ ମ, କହିଲା କାଟିଦେଲି। 3500 ଟଙ୍କା ହେଲା ବିକିଲା, 3500 ଟଙ୍କା କରି ଏଠି ବିକିଲା ମାଂସ।
ଦେଖନ୍ତୁ, ମୁଁ ଏବେ ଯୋଗ କରୁଛି।
ହଁ, ଯୋଉଟା ଛୁଆ ଥିଲା ପେଟରେ 600 ଲେଖା କିଲୋ କଲା ମାଂସ ବି 3500 ବିକିଲା।
ଯୋଗ, ସେ ଯୋଗ କରୁଛି, ଯୋଗ ବିୟୋଗ। ନିଶୁଣିରେ ପଳେଇଯାଇଛି।
ଗୁଡାକ ଯାକ ଛୁଆ ମାଗିଲି ଗଲା ମୋ ଗାଡକୁ ଫିଙ୍ଗି ଦେ ତାଇ।
ଦେଖନ୍ତୁ, ମୁଁ ଏବେ
ଏକ୍ସରସାଇଜ କରୁଛି।
କହିଲା ମତେ କହୁଛି ମାଂସ ନେ, କହିଲା ମୁଁ ଖାଇବିନି, ପେଟରେ ଛୁଆ ମୁଁ ଦେଖୁଛି ଖାଇବି କି ନାହିଁ?
ହଁ, ଏକ୍ସରସାଇଜ କରୁଛି। ମୋ ଅପା ଏଠି ବସିଛନ୍ତି।
ମାଇଗିଲି ଗଲା ମୁଁ ଖାଇବିନି।
ଦେଖନ୍ତୁ,
ନେଲେ ଝିଅ।
ମୁଁ ଏବେ ଖାଇବାକୁ
ତା ମା ତା ପାଇଁ ଇଟଲି ଧରିକି ରେଡି ହେଲାଣି ଖାଇବ ବୋଲି, ଟୁଇଁ ଟୁଇଁ ଖାଇବ ବୋଲି।
ଖଡ଼ ଯାବେ
ମୁଁ ତ ବ୍ରଶ କରିନି ଯାଏ, ତ କରିବା ଆଉ
ଖାଉଛି ଡାଳ।
କରିବା ଆଉ।
ଚଚଡ଼ିଆ।
କି ରାମଜୁ କହିଲା, କି ରାମଜୁ କହିଲା?
ନେବି କି ନେବିନି?
ସେ ଦବ ଆଉ କହୁଛି ଆଉ ଟଙ୍କା 100 ଅଧିକା ଦବ, ନବ 1800 ଦବ, ନବ ପୁଣି ନବ ପୁଣି କିରା।
ଏ 1700 ତ କହିଛି।
କାଇଁ ମୁଁ 1800 ଦେଲି, ନେଇଯା। ଆଉ ମୁଁ ତା ଆଜା ବାଜା କଥା କିଛି କହିନି।
ସତ କଥା।
ମୋର ଇଚ୍ଛା ହିଁ ନାହିଁ, ମୋ ଦେହ ମୁଣ୍ଡ ଖାଲି ଟୋଟାଲ ଉଠି ପାରୁନି, ଜାଣିଛୁ ନାଇଁ?
ଟେନସନ ନାହିଁ କି ସେ ଖଟୁଛି ହେରାକରେ, ସେ ଖଟୁଛି ହେରାକରେ ଆଉ ସତ କଥା କହିଲେ।
ଆଉ କେମିତି ଜନ୍ତୁଟା ଗୁଟା ଯିଏ ଖଟିଥାଏ ଆଉ ଲସ୍ ହେଲା ମାନେ ଆଉ ଗୋଟେ ଧର 4-5 ହଜାର ବିକିଥାଇତେ ବଢିଲେ ଯିଏ ହେଲେ ରଖିଥାଏ ଆଉ।
ହଁ। ସେ ନା ହଁ ବଢିଥିଲେ ସେ ରଖିଛି ଆଉ ଜିନ୍ ହେଲେ ବି ଗାଡ଼ି ଜାଡ଼ିକି ଦିଆଯାଇଛି ଟଙ୍କା 3500 ନହତା।
ଯାଇଥାନ୍ତା।
ଆଉ ନାହିଁ ନିକ ଥିଲେ ଯାହା ଆମେ ଧର ବାବିଲି ଧର ଆଜି ନେଇଗଲା, କାଲି ଚୋରିକିରି ନେଇଗଲା।
ନିକ କେ ନିକ ଥିଲେ ତମେ ହେଲେ କଣ ବିକିଥାଇତ କି ଟଙ୍କା 2000 2500 କି 3500 କି ତମେ କଣ ବିକିଥାଇତ କି?
ଚୋରିକିନା କାଲି ଆଇଲା, ଆଜି କାଲି ଚୋରିକିରି ଆଇଲା, ଆଜି ରାତିରେ ଶୋଇଲା, ସକାଳକୁ ଖୋଲିକିରି।
କାଲି ଚୋରି ସେ କେନ୍ତା ବାବା ଦେଖିଲି, କେନ୍ତା ବାବା କଲା, ଏ ପଛଆଡ଼େ ତ ଛେଳି ଛୁଆଟା ରହିଲା ନା। ସେଠୁ ମୁଁ କହିଲି କେଡ଼ା ବୋହିକି
ହଁ। ଥଣ୍ଡା ହେଇଯାଇଛି ମ ସେ ଛୁଆକୁ।
ଖୁସି ଧର, ଆମ ଯୋଉ ପଇସା ଆଣିଦବୁ, 1700 ଟଙ୍କା ଆଣିଦବୁ।
ହଁ, ସେ ତାକୁ 1700 ନାଇଁ,
ଧର ଧର।
ଶଳା ବାପି ହେରିକା ଆଇଛ ଗାଡ଼ିରେ, ତମେ ତମର ଧରିକି ଯାଉନ
1800 ଦବ, 1800 ଦବ। କେ ଗାଁ ଲୋକ ପୁଣି ବଢେଇ ଇଏ କଲେ ହବ କି ନାଇଁ କି ଥର କହିଲେ ହବ, ଟଙ୍କା 1800 ଦବ।
ତୁ ଶଳା ଜନ୍ତୁ
ଦେଖି।
ଏ ଭାଇ, ନେଇଗଲେ ନେଇଗଲେ ରେ, ନେଇଗଲେ 1800ରେ।
କେ ମାଂସ ହେଲେ ବି ସୁଖା ଚାଲିଥିଲେ ହବ।
ଦେଖିବା ପାଇଁ ତତେ କଣ ନାହିଁ କଲା?
ହଁ, କେ ଦେଖିବା ପାଇଁ ନାହିଁ କଲେ ଗାଁ ଲୋକ ପୁଣି ତମକୁ ନାହିଁ କଲେ କି ମାଂସ ହେଲେ ବି ସୁଖା
ଗାଁ ଲୋକ ତୁ ନବୁ ଆଉ କେଡ଼ା
ନବୁ, I I,
ଚାଲିଥିଲେ ହବ।
ତତେ
ପଇସା ଆଣିଦବୁ।
1800 ଆଣିଦବ ହେଲା କି? ଆଉ ସତ କଥା, ଆଉ ଗାଁ ଲୋକ ନହେଲେ
ସେ ତତେ କଣ ଗାଁ ଲୋକ ତତେ
ସେ ଡାଳ ଆଣିଥିଲା ଖାଇବ ବୋଲି, ଖାଇ ପାଇଲାନି ଡାଳ ଟିକ।
ଦେବା ବକନା ନେଲେ ମାନେ ଦେବେନି କି?
ଆଉ ଖାଇଲା ବେଳକୁ ଟିକେ ଅନାଉନି ବି କାହାକୁ, ନାଇଁ ନାଇଁ ଲୋ।
ଭୋକ କଲା ନା ତାକୁ।
ଆଉ ମତେ କହିଲା, ମତେ ସିଏ ନିଜେ କହିଲା ଭିଡ଼ିଓରେ ଯେ ଆମେ ଦୁଇ ଜଣ ଖାଇବୁ ଇଟିଲି। ଦେଖିଲାକୁ ଏକା ଏକା ଠୁସି ହେଲା ନା। ମତେ ଡାକିଛି, ଡାକିଛି, ସେ ଡାକିଛି ମତେ।
ଚାରି ଗୁଟି ଠିଆ ହେଇଛି, ତାକୁ ମଝିକୁ ଚାରି ଗୁଟି ହେଲା, ଆଉ ତମକୁ ବିହା ଦବ।
ନା ନା, ସେ ଡାକିବା କଥା ନାଇଁ, ଉପରୁ ମନକୁ ହେଲେ ବି ଟିକେ
ତା ଶ୍ୱଶୁର ତା ପା ମନେ।
ପାଇଁ ଇଏ ଆସିଛି।
ଧର, ଟିକେ ଧର।
ଦେ ମତେ ଦେ। ତୁ ଆର ଯୋଉଟାକୁ ମାଡ଼ି ଆଣେ, ଗୋଟେ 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 ହାତରେ ଧର, ଗୋଟେ ଗୋଟେ ହାତରେ ଧର। ହଁ, ହେଟା ଧର, ଆଣେ ଆଣେ ଦେ।
ଧର।
ହଁ, ଆଉ ଗୋଟେ ଆଣେ, ଗୋଟେ ଆଣେ। ଧରିଲି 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 ଗୋଟେ, ଧରିଲି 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 ଗୋଟେ। ଆଉ ଗୋଟେ ଆଣେ, ଧର ଧର ଧର, ଏଟାକୁ ଧରୁନି କେ ଭାଇ? ହଁ, ଆଣେ ଆଣେ। ଏଇଟାକୁ ଧର ନାହିଁ, ଏଇଟା ଛାଡ଼, ଏଇଟା ଥୁ ତ, ଏଇଟା ଥୁ ତ, ତିନିଟା ତାକୁ। ଆଲୋ ମିମି, ଏ ମିମି, ମିମି। ଗାଇଜ, ଆମେ ଛେଳି ଛୁଆ ଧରିବା ପାଇଁ ଆସିଛୁ। ତାଙ୍କର କି ଧର ଗୋଟେ, ଧର, ଆଣେ ଆଣେ ଗୋଟେ। ତୁ ଗୋଟେ ଧର, ନାହିଁ ଆଟା ଥାଉ। ଗାଇଜ, ମିଉ ମିଉ ମିଉ। ଗାଇଜ, ଆମେ ଛେଳି ଛୁଆ ତାଙ୍କଠୁ ଧରିକି ପଳେଇ ଆସିଛୁ ଚୁପ୍ କି, ତାଙ୍କର ନାହାନ୍ତି। ଆମେ ଟିକେ ଭିଡ଼ିଓ ବନେଇକି ଛାଡ଼ିଦେବୁ। ଦେଖ ଗାଇଜ,
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଛେଳି ଧରିଛୁ। ଯୋଉ କଣ କି କହିବି, ଗୋଟେ କଥା ନଥିବାରୁ ଆମେ ଛେଳି ଧରିଛୁ। ଏଇଠି ଦେଖନ୍ତୁ, ଛୋଟ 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 ପିଲାମାନେ।
ଛେଳି ଛୁଆ।
ଏଇଠି ଦେଖ, ଏମାନେ ପଳେଇବେ। ଦେଖନ୍ତୁ ସାଙ୍ଗମାନେ, ମୋ ବାପା ଏବେ ଛେଳି ଧରିଛନ୍ତି, ଛେଳି ଛୁଆକୁ। କେତେ ଛୋଟ ଛୋଟ ଛେଳି ମାନେ। ଦେଖନ୍ତୁ ତାଙ୍କ ଅପା, ତାଙ୍କ ମୁହଁ ଟିକେ ଦେଖେଇଦେଲ।
ମୋ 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 ଲୁକ୍ ଲୁକ୍ ଲୁକ୍। ହାଇ କର, ହାଇ କର, ରହ ମୁଁ ଦେଖେଇ ଦଉଛି ଭଲସେ।
ଦେଖନ୍ତୁ ତାଙ୍କ ମୁହଁ ଏଇଠି।
ହ୍ୟାଲୋ କର, ହ୍ୟାଲୋ କର, ହ୍ୟାଲୋ କର, ହ୍ୟାଲୋ କର, ହ୍ୟାଲୋ କର, ଟିଟୁ ଟିଟୁ। ଏ ତୋ ନାଁ କଣ କହ? ତୋ ନାଁ କଣ? ତୋ ନାଁ କଣ? ତୋ ନାଁ ତ ଜୁନୁ ମୁଁ ଦେଇଥିଲି। ଏ ତୋ ନାଁ କଣ? କୁନୁ? ନାଇଁ, ତୁ ତ ବଏଜ ନା ଗାର୍ଲସ କେଜାଣି, ଜେଣ୍ଡର ପତା ନାହିଁ ଗାଇସ୍।
ଇଏ ଝିଅଟା, ଝିଅଟା, ଝିଅଟା।
ଝିଅଟା ୟା ନା ଜୁନି, ୟା ନା ଜୁନୁ।
ହଁ। ହଁ।
ଏ ବାହୁବଳି ସାମ୍ରାଜ୍ୟ। ତ ଗାଇଜ, ଷ୍ଟାର୍ଟ ହେଇଗଲା ସେଇ ଦିଟାଙ୍କର ମାଡ଼ ଗଣ୍ଡଗୋଳ। ହାଇ ଗାଇଜ, ଗାଇଜ यार
ଦେଖ।
थोड़ा दिखा दो, दिखा दो। ଦେ ଚକସଲାମ ଗୋଟେ ଦେ, ଦେ ତାକୁ ତ ଗୋଟେ ଚକସଲାମ ଦେ। ହୋ ହେଇଟେ ଦେ, ଏ ଧାନ ଗଦା ଉପରେ ଦେ। ଏଇ ତାକୁ ଧାନ ଗଦା ଉପରେ ଚକସଲାମ ଦେ। ଏଇ ପଟେ, ଏଇ ଗଦି ଉପରେ ଦେଲା। ଛାଡ଼େ, ଧୀରେ ପଡ଼େ ଦେ ତାକୁ ଗୋଟେ, ଆଉ ଗୋଟେ ଚକସଲାମ ଦେ।
ଦେଖନ୍ତୁ ସାଙ୍ଗମାନେ, ମତେ।
ଗାଇଜ୍, ଇଏ ଏବେ ଭଦ୍ରଲୋକଟି 8ଟା ହେଲାଣି, ସେ ଏବେ ହିଁ ଉଠିଛି, ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିକି ଆସିଛି, ମାନେ ରନିଂ ବି ଯାଇନି ଆଜି।
କହିବି କଣ?
କୋଉ ମାନେ କି ଲାଜରେ ମୁହଁ ଦେଖଉନି। ଗାଇଜ୍, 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 ମୁଁ ଘରକୁ ବାହାରିଲିଣି ଯିବା ପାଇଁ। ସବୁ ସରିଗଲା, ଫାଇନାଲି ମୁଁ ବାହାରିଲିଣି ଘରକୁ ଯିବି ବୋଲି।
ଦେଖନ୍ତୁ, ମୁଁ ଏବେ ଭିଡ଼ିଓ କରି।
ବାସ୍ ଖାଲି ଟିକେ ଭଲସେ ଆଉଁସି ଦେ, ତା ବେକଟା ଆଉଁସି ଦେ, ସେ ଦେଖେ। ହେଇଟା ନାଇଁ, ହାତରେ ହାତରେ ହାତରେ।
ଦେଖା।
ତାଇକି ସେ ଭଲସେ ରହିବ। କ୍ଷୀର ଆଈ କ୍ଷୀର ଦଉଛି ନା, ସେଥିପାଇଁ ତା ଦେଖେ, ସେ କେମିତି ବେକ ଦେଖେଇ ଦଉଛି। ଏମିତି ହାତରେ ହାତରେ ଏମିତି କର।
କେମିତି ଗୋଲାପ ଦେଖେଇ ଦଉଛି।
ଏମିତି ଏମିତି, ହଁ, ଏମିତି କର। ତୁ ଏମିତି କଲେ ସେ ଭଲସେ ଦେଖେଇଦବ, ହେଲା।
ଏମିତି ଏମିତି କଲା କୋଉଠି?
ବାଡ଼ିରେ କଲେ ସେ ଶିଙ୍ଗ ମାରିଦବ।
ହଁ, ବାଡ଼ି ଧର।
ହୁଁ, ତୁ ଆଉଁସୁ ଆଉଁସୁ। ତା କ୍ଷୀର ଦୁହା ଯାଉଛି।
ଦେଖା ଦେଖା ଦେଖା।
ବେକ ତୁ ଆଉଁସିଲେ ସେ ଉଠେଇବ ବେକ ଅଟୋମେଟିକ ଉପରକୁ। ବଉଳା, ଆଲୋ ବଉଳି, ତୁ କେତେ କ୍ଷୀର ଦଉଛୁ?
ଅଜିଆନା ନା ଅଜିଆନ।
ଅଜିଆନ, ୟା ନା ଅଜିଆନ, ଅଜିଆନ, ଅଜିଆନ ଗାଈ ଆମର ନା ତାର ଅଜିଆନ। ଏ ତା ପୁଅ ନା ବଡ଼ଟା ନା ମା କଣ ଥିଲା ତି?
ହରିଆ।
ହରିଆ। ହରିଆ ପରେ ଶଙ୍କରା, ଶଙ୍କରା ପରେ ପୁଣି ମଗଲି, ତାପରେ ଡଙ୍ଗଲି, ତାପରେ ଜିମି।
ଶଙ୍କରା। ମଗଲି। ତାପରେ
ଆମର ସବୁ ନାଁ ଗୁଡ଼ା ୟୁନିକ୍ ୟୁନିକ୍ ନାଁ ଆମ ଗାଈ ବାଛୁରୀର। ଆଉ ଆ ନା ଅଜିଆନ, ଅଜିଆନ, ଅଜିଆନ।
ମା ନା ଅଜିଆନ।
ହରିୟାଣା, ହରିୟାଣା ତାକୁ ଡାକନ୍ତି ଆମେ ନା। ଆଉ ହରିୟାଣା, ହେଟା ହରିୟାଣା ଛୁଆଟା ତ, ତାକୁ ହରିୟାଣା ଡାକନ୍ତି।
ହଁ, ହରିୟାଣା ନା।
ତ ବାସ୍ ଆମର
ଭିଡ଼ିଓ ବନେଇବା, ଭିଡ଼ିଓ ଭିଡ଼ିଓ।
ଏ କାଢି ଯାଉଛୁ।
ମାରିଦେବ। ଏଇଟା ଜିମି, ଜିମିଟା ଅଛି, ଆର ଗୁଡ଼ାକ ସବୁ ଯାଇ ସାରିଲେଣି। ଏ ଗାଡ଼ି ଧରିକି ଆସିଲାଣି ସେ ରେ। ମୁଁ ଯିବି ଏବେ ଘରକୁ ରେ, ସେ ମତେ ନେଇଦବ ରେ।
ତୋ ବାପା ପଇଦେଲେ କିରା।
ମୁଁ ଯାଉଛି, ଯିବେ ରେ। ଟିରି ଟିରି। ଗାଇସ୍, ତ ଯାହା ତ ଆପଣମାନେ ଦେଖିଲେ, ଯାହା ବି ଭିଡ଼ିଓ ଥିଲା ମୁଁ ପକେଇ ଦେଇଛି, ତ ଆପଣମାନେ ଦେଖିବେ। ଆଉ ସେ ଖୁଡ଼ି ଆମର ବି ବ୍ଲଗ୍ ମୋର ଦେଖିବ, ହେଲା।
ଦେଖ, ଟିକେ ପାଣି
ଦେଖିଛି,
ପଇସା ଫୋନ ପେ।
ତମେ ମୋ ବ୍ଲଗ୍ ଦେଖିବ and like, comment, share and subscribe କରିଦବ, ହେଲା।
ଦେଖନ୍ତୁ, ମୋ ବାପା ଏବେ ପଳାଇବେ ଘରକୁ।
ପଳେଇବେ ଘରକୁ ଆଣ୍ଡ ଆସିବି ପୁଣି ଅଷ୍ଟମୀକୁ ତାପରେ।
ହଁ, ଆମର ତାଙ୍କର ନୂଆ ଡ୍ରେସ୍ କିଣା ହେଇଛି।
240 କରିବ ହେଲା କି?
ଆମେ ସଜବାଜ ହେଇକି ଅଷ୍ଟମୀ ପାଳନ କରିବୁ।
240 200 ଟଙ୍କା କରିଦେବି।
ଦେଖନ୍ତୁ, ଆମର ବି ସ୍କୁଲ ଛୁଟି ରହିବ ସେତେବେଳେ।
ଆଉ ଛାଡ଼ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ
ଲାଇକ୍ କରିବା, କମେଣ୍ଟ କରିବା, ସେୟାର କରିବା ଆଣ୍ଡ ସବସ୍କ୍ରାଇବ୍ କରିବା।
ଆଣ୍ଡ ସବସ୍କ୍ରାଇବ୍। ହଁ, ଆଉ ଆମ ଭିଡ଼ିଓ ଏମିତି ଦେଖୁଥିବ ଆଣ୍ଡ ଭଲ ପାଇବା ଦବ ଆଣ୍ଡ ଆଉ ଗୋଟେ ପୁଣି ନୂଆ
ହଁ, ଭଲ ଭାବେ ଦେବା।
ଆଉ ଝିଅକୁ ଯଦି କରିବ ସେ
ଭିଡ଼ିଓରେ ଦେଖା ହବ and bye and love you.
ଅଷ୍ଟମୀରେ ପୁଣି ଦେଖା ହବ ଆମ ମାନଙ୍କର ଆଉ।
ଯୋଉ ଆଗ ଫୋନରେ ସେ ଟୋକା 10 ଟଙ୍କା ନେଖା ନେଇଯାଏ ଯେ ସେ ଯୋଉ ସତିଆ ନାଇଁ ଗୋ, ଝିଅ ଫୋନଟାକୁ ରାନୀ ଦେଇଦେଲେ କି ଗୋଟେ ଦେଇଥିଲା ଯେ କଟକ ଯିବା ଲାଗି 10 ଟଙ୍କା ରଖିଲା ମୋଠୁ 240ରେ ମାନେ 250 ରଖିଲା।
ତା ତରଫରୁ, ଆମ ସମସ୍ତଙ୍କ ତରଫରୁ ବହୁତ ସାରା love and tata, bye bye, ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ତାଙ୍କର 250 ଟଙ୍କା ପୁରା ରଖିଲା।
ନୂଆ ଭିଡ଼ିଓରେ।
ତ guys, please like, comment, share and subscribe to my YouTube channel.
ମୁଁ କହିଲି ବାଧ୍ୟରେ ଝିଅ ପକେଇ ଆଉ କୁଆଡେ ଯିବି, ଝିଅ ପକେଇ ମୋବାଇଲରୁ ପକେଇଦେଲା ଯେ ଗଲା ମୋର।
Bye bye, tata. ତୁସି जा रहे हो? ତୁସି ନା ଯାओ। ଦେଖିକି ବେ ଗାଡ଼ି। Okay, bye. Guys, Sonu ପଳେଇଲା ମୋତେ ଛାଡ଼ି ଦେଇକି। ଫାଇନାଲି ମୁଁ ପଳେଇ ଆସିଲିଣି। ସେ ତ ପଳେଇଲା, ଆଉ କ'ଣ, ମୁଁ ଯାଏ। ଘର କାମ କେତେ ବାକି ଅଛି, ସବୁ କରିବାକୁ ପଡ଼ିବ।